ବଳଙ୍ଗା ପୀଡ଼ିତାଙ୍କର ଦିଲ୍ଲୀ ଏମ୍ସରେ ବୟାନ୍ ରେକର୍ଡ କରିଛି ପୁରୀ ପୋଲିସ। କେସର ତଦନ୍ତକାରୀ ଅଧିକାରୀଙ୍କ ସହ ବଳଙ୍ଗା ଥାନା ଅଧିକାରୀ ଏବଂ ଜଣେ ମହିଳା ଡିଏସପି ପୀଡ଼ିତାଙ୍କର ବୟାନ ରେକର୍ଡ କରିଛନ୍ତି ବୋଲି କହିଛନ୍ତି ପୁରୀ ଏସପି ପିନାକ ମିଶ୍ର। ଦିଲ୍ଲୀର ସ୍ଥାନୀୟ ସଫଦରଜଙ୍ଗ କୋର୍ଟଙ୍କ ନିର୍ଦ୍ଦେଶରେ ଜଣେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଛି। ଏହାପରେ ସମଗ୍ର ଘଟଣା ପଛର କାରଣ ବିଷୟରେ ପୋଲିସ ପକ୍ଷରୁ ସାର୍ବଜନୀନ କରାଯିବ ବୋଲି ପୁରୀ ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସମସ୍ତ ଆଇନଗତ ଦିଗକୁ ଦୃଷ୍ଟିରେ ରଖାଯାଇ ତଦନ୍ତ କରାଯାଉଛି। ନାବାଳିକାଙ୍କର ଚିକିତ୍ସା ଜାରି ରହିଥିବାରୁ ପୋଲିସ ପକ୍ଷରୁ ଅତି ସତର୍କତାର ସହିତ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ଏସ୍ପି କହିଛନ୍ତି।
ନାଇଁ, ଦେଖନ୍ତୁ, ଆମେ ଗୁଡ଼ାଏ ତଥ୍ୟ ଆମ ହସ୍ତଗତ ହେଇଛି। ବହୁତ ଲୋକ ପଚରା ଉଚରା କରିଛୁ, କାରଣ ଆପଣଙ୍କୁ ଜାଣିବାକୁ ହେବ ଏଟା ସେନ୍ସିଟିଭିଟି ଅଫ୍ the case, ଯେହେତୁ ଗୋଟେ ମାଇନର ଭିକ୍ଟିମ୍ ଆସୋସିଏଟେଡ୍। ତେଣୁ ଆମେ ଗୁଡ଼ାଏ ଜିନିଷ ଡିସ୍କସନ୍ ନ କଲେ ମୁଁ ଭାବୁଛି ତାହା ଠିକ୍। ବଟ୍ ମୁଁ ଏତିକି କହିବି ଯେ ଆମେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ତଥ୍ୟ ହସ୍ତଗତ କରିଛୁ। ଯେଉଁ ମୋଟିଭ୍ କ'ଣ ପାଇଁ ହେଲା, କେମିତି ହେଲା, ଏ ଯାବତ୍ ଆମେ ଏବେ ସେଇଟା ଠିକଣା ସମୟ ନୁହେଁ ମୁଁ କହିବା ପାଇଁ, ସେଥିପାଇଁ ସେ ବିଷୟରେ ମୁଁ କିଛି କହିବି ନାହିଁ। ବଟ୍ ଏବେ ଆମ ତଦନ୍ତକାରୀ ଅଧିକାରୀ ଏବଂ ଟିମ୍ ଦିଲ୍ଲୀରେ ଅଛନ୍ତି। ପୁଣି ଥରେ ପୀଡ଼ିତାଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍ କରିବେ। ଯେହେତୁ ତାଙ୍କର ଦେଖନ୍ତୁ ଟ୍ରିଟମେଣ୍ଟ ବି ଚାଲିଛି, ତ she is under close medical treatment, ତ ତାଙ୍କୁ ସମୟର ଆବଶ୍ୟକତା ଅଛି। ତେଣୁ ଧୀରେ ଧୀରେ ଆମେ ବି ଇନଭେଷ୍ଟିଗେସନ୍ ଠିକ୍ ଢଙ୍ଗରେ କରୁଛୁ।